ଆମେ ଓଡ଼ିଆ ବୋଲି କହିବା ପାଇଁ ମଧ୍ୟ ଆମର ଯେଉଁ ଗର୍ବ କରିବା କଥା, ତାକୁ ମଧ୍ୟ ଆମେ କରିପାରୁନାହୁଁ। ଇଂଲିଶ ଦୁଇ ପଦ ନ ଶିଖିଲେ, ନ କହିଲେ, ନ ପଢ଼ିଲେ ଆମେ ସତେ ମଣିଷ ନୁହଁ। କିନ୍ତୁ ସତରେ କ'ଣ ସେଇଆ? ଠିକ୍ ସେଇଆ ନୁହେଁ। ଆମେ ଭୁଲ କରୁଛୁ ଏବଂ ଆମ ଅଭିଭାବକମାନେ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି ଓଡ଼ିଆ ଭାଷା ଉପରେ। ସବୁଠୁ ଦୁଃଖର ବିଷୟ, କ୍ଷୋଭର ବିଷୟ ଏଇଟା ହେଉଛି ମୋର ଗୋଟେ ଅକୁହା କଥା, ମୁଁ କହିପାରେନି କାହାକୁ। ବିଭିନ୍ନ ସଭା ସମିତିରେ, ବିଭିନ୍ନ ସାହିତ୍ୟ ଆସରରେ ଏସବୁ ମୁଁ ଯାଇ ଏ କଥା ଟିକେ କୁହେ।
ମନ ଗହନରେ ଲୁଚି ରହିଥିବା କଥା, ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ ଉତ୍କଣ୍ଠା ଭରା ଅଧ୍ୟାୟ ଭାବରେ ଆପଣମାନଙ୍କ ପାଖରେ ଭେଟିଦେବି। ଏଭଳି ଏକ ମହାନାୟକ ଯାହାଙ୍କ କଥା ଶୁଣିଲେ ଆପଣ ଖାଲି ଆଶ୍ଚର୍ଯ୍ୟ ହେବେନି, ଆଚମ୍ବିତ ମଧ୍ୟ ହେବେ। ଯାହାଙ୍କର ଲେଖା ହାତରେ ଧରି ଖରାଦିନେ ଚାଳିଆ ତଳେ ଖଟିଆ ପକେଇ ବହିଟାକୁ ଦେଖିଦେଲେ ମନ ପୁରିଯାଏ, ଗରମ ଜଣାପଡ଼େ ନାହିଁ। ଯାହାଙ୍କର ଲେଖାକୁ ହାତରେ ଧରି ଆମ୍ବ ବଗିଚା ଭିତରେ ସିଅ ଉପରେ ବସି ପଡ଼ି ପଢ଼ିବା ଆରମ୍ଭ କଲେ ଢୁ ଢୁ ଗରମଟା ବି ଜଣାପଡ଼େ ନାହିଁ। ସାହିତ୍ୟର ଅନ୍ୟତମ ସ୍ରଷ୍ଟା ମହାନାୟକ ଶ୍ରୀଯୁକ୍ତ ଭାଗୀରଥି ଦାସଙ୍କ କଥା କହିବି।
ମୁଁ ଶ୍ରୀ ଭାଗୀରଥି ଦାସ, ଜଣେ ସାହିତ୍ୟିକ। ମୋ ଜନ୍ମସ୍ଥାନ ପାଟଣୀ ଗାଁ ଏବଂ ଏଇଟା ଜଗତସିଂହପୁର ବ୍ଲକ ଏବଂ ଜଗତସିଂହପୁର ଜିଲ୍ଲାର ଅନ୍ତର୍ଭୁକ୍ତ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଶ୍ରୀଯୁକ୍ତ ଭାଗୀରଥି ଦାସ ଜନ୍ମ 1939 ମସିହା ନଭେମ୍ବର 1 ତାରିଖ। ତିନି ଭାଇରେ ସେ ଥିଲେ ମଝିଆ ଭାଇ। ଜେଜେ ତାଙ୍କର ଧ୍ରୁବଚରଣ ଦାସ 5 ଏକର ଦୋଫସଲି ଜମିର ମାଲିକ ଥିଲେ। ସବୁବେଳେ ଧାନ ଚାଉଳ ସମ୍ପତ୍ତି କହିଲେ ଘରେ ବଦା, ବିରି ମୁଗ ସବୁ କିଛି ଫସଲ ସେତେବେଳେ ହେଉଥିଲା। ଭାଗୀରଥି ଦାସଙ୍କର ବାପା ହେଲେ ବାଉରୀ ବନ୍ଧୁ ଦାସ। ସିଏ ଶାରଳାଙ୍କର ଭକ୍ତ ଥିଲେ, ସାଧକ ଥିଲେ। ଏଇ ମା ଶାରଳାଙ୍କ ସାଧନା କରି ସେ ଜମିବାଡ଼ି ସବୁ ହାତରୁ ଛାଡ଼ିଦେଲେ। ଘରେ ଅଭାବ ଅନାଟନ ଦେଖାଗଲା। ଏମିତି ବି ହେଲା, ଗଣେଶ ପୂଜାରେ ଚାନ୍ଦା ଦେଇପାରିଲେନି। ସେତେବେଳେ ଟଙ୍କାକରେ ନଡ଼ିଆ 10-15ଟା, ଚାଉଳ 2-3 କିଲୋ। ସେ ସମୟରେ ବି ତାଙ୍କ ପାଖରେ ଅଭାବ।
ମୋ ଜୀବନରେ ମୁଁ ପିଲାଦିନେ ବହୁତ ଉପବାସରେ ସମୟ କଟେଇଛି ଏବଂ ଭୋକ ଉପାସରେ ମଧ୍ୟ ପାଠ ପଢ଼ିଛି। ପୂଜା ଚାନ୍ଦା ଦିଏନି ବୋଲେ ସ୍କୁଲ ଯାଇପାରେନି, ବହୁତ କଷ୍ଟ। ସେ କଷ୍ଟ, ସେ ଦୁଃଖ ହେଉଛି ମୋର ଏକମାତ୍ର ବନ୍ଧୁ, ଯିଏକି ମୋତେ ସାଧାରଣ ପଥକୁ ଆଣିପାରିଛି।
ଏଠି ଗୋଟେ ପିଲାଟି ଶୋଇଛି, ଚିହ୍ନିଛ କି ୟାକୁ?
ନାଇଁ ଭାଇ, ଜାଣିନି। ରାତି ବିକାଳି କଥା, କିଏ ଶୋଇଥିବ? ସେ ରାତିରେ କୁଆଡ଼େ ଯିବ? ଆପଣ ନିଅନ୍ତୁ, ଚା ପିଅନ୍ତୁ।
ନା, ପିଲାଟାକୁ ଚିହ୍ନିଲା ଭଳି ଲାଗୁଛି। ଆରେ ଭାଗି, ତୁ ଏଠି କ'ଣ କରୁଛୁ?
ଘରେ ଖାଇବାକୁ ନାହିଁ, ଉପାସ ଭୋକ ସମ୍ଭାଳି ପାରିଲିନି। ରାତିରେ ଘରୁ ବାହାରି ଏତେ ବାଟ ଚାଲି ଆସିଲି। କୁଆଡ଼େ ଆଉ ଯିବି, ଏଇଠି ଟିକେ ଶୋଇପଡ଼ିଲି।
ଚାଲ ମୋ ସାଙ୍ଗରେ, ବୁଝିବା କ'ଣ ହେଇଛି ତୋ କଥା। ଶୁଣ, ରାତିରେ ଝଗଡ଼ା କରି ଘରୁ ପଳେଇ ଆସିନୁ ତ?
ନାଇଁ ନାଇଁ ଭାଇ, ମୁଁ ପେଟର ଭୋକକୁ ସହିପାରେନି, ଘରେ କାହିଁ ଝଗଡ଼ା କରିବି? ତମକୁ ଅନୁରୋଧ କରୁଛି, ମୋ ପାଇଁ କିଛି ଗୋଟେ କାମ ବୁଝିଦିଅ, ଦି ଓଳି ଦି ମୁଠା ଖାଇପାରିବି।
ଏଇଟା କଟକ ସହର, ତା ଛଡ଼ା ତୁ ଏଠି କ'ଣ କରିବୁ? ହଁ, ତୁ ହକର କାମ କର, ଘରେ ଘରେ ପେପର ପକା। ସକାଳୁ ଉଠି ଯେତେ ଶୀଘ୍ର ପେପର ପକେଇବୁ ସେତେ ପଇସା ପାଇବୁ।
ହଁ ଭାଇ, ଯେତେ କଷ୍ଟ ହେଲେ ବି ମୁଁ ସେ ପେପର ବାଣ୍ଟିବି, ଅନ୍ତତଃ ପକ୍ଷେ ଦି ଓଳି ଦି ମୁଠା ଖାଇପାରିବି ତ।
ସବୁ ତ ପରିଶ୍ରମ ଉପରେ ନିର୍ଭର କରେ। କାଲିଠୁ କାମ କରିବୁ। ଏଇ ପାଖରେ ମୋ ଘର, ତୋ ଦେଇ କ'ଣ ଗଣ୍ଡେ ରୋଷେଇ କରିଥିବ, ସେଇଠି ଖାଇଦେବୁ। ତାପରେ ସବୁ ବ୍ୟବସ୍ଥା ମୁଁ କରିବି। ହଉ, ସେଇଠି ଥା, ମୁଁ ଗ୍ଲାସଟା ଥୋଇକି ଆସୁଛି।
ଠିକ୍ ଅଛି।
ମୁଁ ସମାଜ ଖବରକାଗଜ ସନ୍ଧ୍ୟାବେଳେ ନିଏ, ଦୌଡ଼ି ଦୌଡ଼ି ପେପର ବିକେ, ଯାହା ପଇସା ମିଳେ ହୋଟେଲରେ ଗଣ୍ଡିଏ ଖାଏ, ତାଙ୍କ ବସାରେ ରହେ। ଏମିତି କିଛି ଦିନ ପରେ ତାପରେ ଅନେକ ଦୁଃଖ ଅଛି, ଭୋକରେ କଳ ପାଣି ପିଇଦିଏ, ରାତି ବିତେଇ ଦିଏ ପର ଦୁଆରେ, ପର ଦୋକାନ ବାରଣ୍ଡାରେ। ମଶା ମାଛିଙ୍କର ଉପଦ୍ରବ ସହ୍ୟ କରିବାକୁ ପଡ଼େ, କାହାକୁ କିଛି କୁହେନି। ପୋଲିସ ଧରିଥିଲେ ଉଠେଇ ଡାକିକିରି, ତୁମେ ଏଠି କାହିଁ ଶୋଇଛ, ତୁମେ କେଉଁଠି, ତୁମ ଘର କେଉଁଠି, ଏସବୁ ଗାଁ ଲୋକ ଦେଖିଲେ ମୁଁ ଲୁଚିଯାଏ, କାରଣ ମୁଁ ଯେ ଅବସ୍ଥାରେ ଅଛି ଲୋକ ନ ଦେଖନ୍ତୁ, କାରଣ ଆମକୁ ସେମାନେ ଉଲୁଗଣା ଦେବେ ନା। ସେତେବେଳେ ବହୁତ ପରଶ୍ରୀକାତରତା ଥିଲା। ସେ ଯାହା ହଉ, ପ୍ରକୃତରେ ଆପଣ ଯଦି ବିଶ୍ୱାସ କରିବେ, ଶାରଳା ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଆପଣ ଯାହାକୁ ବିଶ୍ୱାସ କରନ୍ତୁ, ଆପଣ ବାପା ମାଆକୁ ମଧ୍ୟ ବିଶ୍ୱାସ କରନ୍ତୁ, ସେ ଆପଣ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଏ ଆମର ଅନୁଭବର କଥା। 1960 ମସିହା ଅକ୍ଟୋବରରେ ମା ଶାରଳାଙ୍କର ମୁଁ ଆଶୀର୍ବାଦ ପାଇଲି। ସେଥି ପୂର୍ବରୁ ମୁଁ କିଛି କିଛି ଲେଖା ଲେଖି କରୁଥିଲି, ଭଜନ ଫଜନ ଟିକେ ଛୋଟ ଛୋଟ ଏ କବିତା ଏସବୁ। ତାପରେ ଆଶୀର୍ବାଦ ପାଇଲି ଏବଂ ମୁଁ FMD post, ଗ୍ରାମ କୃଷି କର୍ମଚାରୀ ଭାବରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି ଏବଂ ସେଥିରେ ସିଲେକ୍ସନ୍ ହେଲି। ମାଆଙ୍କର ଆଶୀର୍ବାଦ ଆସିଲା। ସେ ମୋତେ କହିଲେ ତୋର କିଛି ଅସୁବିଧା ନାହିଁ, ସବୁ ସୁବିଧା ଆଣିକି ଆସିଯିବ ଏବଂ ତୁ ଲେଖା ଲେଖି କର। 1961ରେ ମୁଁ 30 ଟଙ୍କା ଷ୍ଟାଇପେଣ୍ଡରେ ଆଠଗଡ଼ ସିଡ୍ସ ଫାର୍ମରେ ଗୋଟେ ବର୍ଷ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ କୃତିତ୍ୱ ସହିତ ପାସ୍ କଲି ଏବଂ 62 ମସିହା ଜାନୁଆରୀ 29 ତାରିଖରେ ରଘୁନାଥ ବ୍ଲକରେ ଜଣେ କ୍ଷେତ୍ର ପ୍ରଦର୍ଶକ ଭାବରେ ଯୋଗ ଦେଲି।
ଚାକିରି ସିନା ହେଲା, ମନ କିନ୍ତୁ ତାଙ୍କର ମାଆଙ୍କ ପାଖରେ ସେଇ ଛୋଟିଆ ଅଳିଟିଏ, ମୁଁ ଲେଖକଟିଏ ହେବି, କବିତା ଲେଖୁଛି, ଭଜନ ଲେଖୁଛି, ଉପନ୍ୟାସ ଲେଖିବି, ଆହୁରି ଅଧିକା ଅଧିକା ଲେଖିବି, ମୋତେ ଏତିକି ଆଶୀର୍ବାଦ କର ମା। ତା ହିଁ ହେଲା, ମା ବି ଆଶୀର୍ବାଦ କଲେ। 1960 ମସିହାରେ ସେ ମନୋରଞ୍ଜନ ଧର୍ମୀ ଉପନ୍ୟାସ ଲେଖିଲେ, ଖୁବ୍ ଭଲ ଲେଖା। ଯେ କେମିତି ପ୍ରଚାର ପ୍ରସାରକୁ ଯିବେ ବୋଲି ଭାବି ଜଣେ ପ୍ରକାଶକଙ୍କ ପାଖକୁ ଯାଇ ପହଞ୍ଚିଲେ।
ଆଜ୍ଞା, ଆଜ୍ଞା, ଟିକେ ଶୁଣିବେ? ଆଜ୍ଞା, ଟିକେ କବାଟ ଖୋଲିବେ?
କିଏ?
ନମସ୍କାର ଆଜ୍ଞା, ମୁଁ ଜଣେ ଅଜଣା ଲୋକ, ଆପଣଙ୍କ ପାଖରେ ଟିକେ କାମ ଥିଲା ଆସିଛି।
କିଛି ଲେଖାଲେଖି ସମ୍ବନ୍ଧୀୟ ନା ଆଉ କିଛି?
ହଁ ଆଜ୍ଞା, ମୁଁ ଗୋଟେ ବହି ଲେଖୁଛି, ସେଇଟା କେମିତି ପ୍ରକାଶ ପାଆନ୍ତା ସେଥିପାଇଁ ଆପଣଙ୍କ ସାହାଯ୍ୟ ପାଇଁ ଟିକେ ଆସିଛି।
ତମ ନାଁ କ'ଣ?
ଭାଗୀରଥି ଦାସ। ନୂଆ ନୂଆ ଲେଖୁଛି, ଦେଖନ୍ତୁ ସାର୍, ଭାବୁଛି ଆପଣଙ୍କର ନିଶ୍ଚୟ ପସନ୍ଦ ଆସିବ।
ତମର ମୋ ବିଷୟରେ କିଛି ଧାରଣା ଅଛି? ଚାଲି ଆସିଛ ଲେଖକ। ଶୁଣ, ଯୋଉ ଲେଖକମାନଙ୍କର ବହି କିଣିବାକୁ ଲୋକ ଅନ୍ଧ ଭଳି ଚାହିଁ ବସିଛନ୍ତି, ସେଭଳି ଲେଖକ ଆସି ମୋ ଦାଣ୍ଡ ଦ୍ୱାରରେ ଧାରଣା ଦଉଛନ୍ତି ପାଣ୍ଡୁଲିପି ଦେବାକୁ। ଆଉ ତମେ ତ ଜଣେ ଅନାମଧେୟ ଲେଖକ, ତମର ପାଣ୍ଡୁଲିପି ଛାପିଲେ ମତେ କ'ଣ ଲାଭ ମିଳିବ କହିଲ?
ସେମାନେ ତ ପୁଣି ଦିନେ ଦିନେ ନୂଆ ଥିଲେ, ପୁଣି ପୁରୁଣା ହେଲେ, ସେମାନଙ୍କୁ ଲୋକ ପଢ଼ିଲେ, ଗ୍ରହଣ କଲେ, ସେମାନେ ବଡ଼ ଲେଖକ ହେଲେ। ଆଜ୍ଞା, ମୋ ବହିକି ଟିକେ ଛାପି ଦିଅନ୍ତୁ ଆଜ୍ଞା, ମୁଁ ଦିନେ ନା ଦିନେ ନିଶ୍ଚୟ ସେମାନଙ୍କ ଭଳି ବଡ଼ ଲେଖକ ହେଇପାରିବି। ଇଏ ବିଶ୍ୱାସ ମୋର ଅଛି ଆଜ୍ଞା, ଏ ବିଶ୍ୱାସ ମୋର ଅଛି।
କ'ଣ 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 ଲେଖକ ହବ? ଲେଖକ ହବ ତମେ? ଭାଗ, ଆଉ କୋଉଠି ଟ୍ରାଏ କରିବ ଯାଅ।
ସେ ମୋ ଲେଖାଟାକୁ ଫିଙ୍ଗିଦେଲେ, କହିଲେ ନାଇଁ ନାଇଁ, ଆମର ତ ଅଚିହ୍ନା ଲୋକଙ୍କର ବହି ଛାପୁନାହିଁ, ଆମର ପ୍ରତିଷ୍ଠିତ ଲେଖକ ସବୁ ଅଛନ୍ତି। ଫେରେଇ ଦେଲେ। ବହୁତ କଷ୍ଟ ହେଲା ମନ।
ଅଭ୍ୟାସ ବେଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା, ଥର ଉତ୍ତର ପଡ଼ି ତଳେ ଚାଲି ଅଭ୍ୟାସର ବଳେ, ଆପଣମାନେ ଜାଣିଛନ୍ତି। ମୁଁ ଭାବିଲି ଆଉ ଲେଖାଲେଖି କରିବି ନାହିଁ, କାରଣ ଏ ତ ଗ୍ରହଣ କରୁନାହାନ୍ତି କେହି। ପୁଣି ଭାବିଲି ନାଇଁ, ଚେଷ୍ଟା ଅବ୍ୟାହତ ରଖିବା, ନିଶ୍ଚିତ ଭାବରେ ମୁଁ ସକ୍ସେସ୍ ହେବି, ମୁଁ ସଫଳ ହେବି। ଏ ମନୋଭାବ ନେଇକରି ମୁଁ କଲମ ଲେଖାଲେଖି ଜାରି ରଖିଲି।
ମାଠୁ ବଳି ଏ ସଂସାରରେ ଆଉ କିଛି ନାହିଁ। ମା ହିଁ ସର୍ବଶ୍ରେଷ୍ଠ ପ୍ରେରଣାଦାୟିନୀ। ମାର ଗୋଟିଏ ଶୂଳର କଷ୍ଟ ଗୋଟେ ପୁଅ ଆଜି ପର୍ଯ୍ୟନ୍ତ ଶୁଝି ପାରିନାହିଁ। ମା ଆଉ ଝଙ୍କଡ଼ବାସିନୀ ମା ଶାରଳା ଉଭୟଙ୍କ ଭିତରେ କିଛି ପାର୍ଥକ୍ୟ ଦେଖିନଥିଲେ ଭାଗୀରଥି। ମାଙ୍କ ଆଶୀର୍ବାଦରୁ ସେ ଯେତିକି ବାଟ ଆସିଛନ୍ତି ସେଥିରେ ସେ ସନ୍ତୁଷ୍ଟ। ସେଦିନ ସେ ପ୍ରକାଶକଙ୍କ ପାଖରୁ ଫେରି ଆସିଲେ, ମନ ଭିତରେ ତାଙ୍କର ଗୋଟେ ଜିଦ୍ଦି ବଢ଼ିଲା ଯେ ମୁଁ ଆହୁରି ଲେଖିବି, ଆହୁରି ଆଗକୁ ଯିବି। ଏଇଟା ସରକାରୀ ଚାକିରି, ଅଫିସରଙ୍କର ପ୍ରେସର, ସବୁ କଥା ଭିତରେ ବି ସେ ଲେଖିବା ଆରମ୍ଭ କଲେ ଜିଦ୍ଦିରେ। ସେତେବେଳକୁ ଭାଗୀରଥି ବାହା ହେଇସାରିଥିଲେ। 1969 ମସିହା ଲେଖିଲେ ଦାରୁଣ ଦୈବ। ସେ ଉପନ୍ୟାସକୁ ଧରି ସେ ଗଲେ ପ୍ରକାଶକଙ୍କ ପାଖକୁ।
କାହାକୁ ଖୋଜୁଛ?
ଆଜ୍ଞା, ମୁଁ ଆପଣଙ୍କୁ ଖୋଜୁଥିଲି।
ମତେ କ'ଣ କାମ ଥିଲା?
ଆଜ୍ଞା, ମୁଁ ଜଣେ ଲେଖକ, ନୂଆ ନୂଆ ଲେଖୁଛି, ଭାଗୀରଥି ଦାସ। ଆପଣ ଦୟାକରି ମୋ ବହିଟା ପ୍ରକାଶ କରିଦେଲେ ମୁଁ ବହୁତ ଖୁସି ହୁଅନ୍ତି ଆଜ୍ଞା। ଆଜ୍ଞା, ବହିର ନାଁ ଦାରୁଣ ଦୈବ, ଲୋକଙ୍କୁ ଭଲ ଧରିବ ଆଜ୍ଞା।
ଲୋକଙ୍କୁ ଧରିବ, ଆପଣ ଲେଖିଛନ୍ତି ସବୁ ଠିକ୍ ଅଛି ଯେ, କିନ୍ତୁ ଦେଖନ୍ତୁ ଆପଣ ହେଲେ ନୂଆ ନା, ଆପଣଙ୍କ ବହି ଛପେଇକିରି ମୁଁ କ'ଣ ବହି ଆଣିକି ମୋ ଘରେ ଗଦେଇବି?
ଆଜ୍ଞା, ମୋ ମନ ଭାଙ୍ଗନ୍ତୁନି ଆଜ୍ଞା, ନୂଆ ତ ଦିନେ ପୁରୁଣା ହେବ ନା ଆଜ୍ଞା। ଆଜ୍ଞା, ଯଦି ଆପଣ ନ କରିବେ ମୁଁ ଏବଂ ମୋ ଭଳି ଅନେକ ଏମିତି ଅକାଳରେ ଝଡ଼ିଯିବେ ଆଜ୍ଞା। ଦୟାକରି ମୋ କଥାରେ ହଁ କରନ୍ତୁ।
ତମେ ଗୋଟେ କାମ କର, ତମେ କିଛି ପଇସା ଦିଅ, ମୁଁ କିଛି ପଇସା ଦେବି, ଯଦି ଯାହା ଅଳ୍ପ ସ୍ୱଳ୍ପ କ୍ଷତି ହେବ ମୁଁ ସହିଯିବି।
ସତ କଥା କହିଲେ ମୁଁ ଗୋଟେ ଗରିବ ଲୋକ, ଚାକିରି ଖଣ୍ଡିଏ କରିଛି, 75 ଟଙ୍କା ଦରମା ପାଉଛି। ସେଥିରେ ଘର ସଂସାର, ସ୍ତ୍ରୀ ପିଲା ଛୁଆଙ୍କ କଥା, ସାଇକେଲଟେ କିଣିପାରୁନି ଆଜ୍ଞା, 250 ଟଙ୍କା ପଡ଼ିବ ବୋଲି। ଆପଣଙ୍କୁ ତ ନଦେଲେ ଆପଣ ଛାପିବେନି, ମୁଁ କ'ଣ କରିବି? ଆପଣ ଟିକେ କେତେ କହିଲେ ମୁଁ ଯୋଗାଡ଼ କରନ୍ତି ଆଜ୍ଞା।
ତମେ କେତେ ଯୋଗାଡ଼ କରିପାରିବ କରିକିରି ଆସ, ତାପରେ ଆମେ ଛାପିବା ବ୍ୟବସ୍ଥା କରିବା। ହଁ, ପାଣ୍ଡୁଲିପିଟା ମୋତେ ଦେଇଦିଅ, ଆଉ ତମେ ଆସିଲେ ପଇସା ଯୋଗାଡ଼ କରି ଆସିଲେ ଆମେ ଛାପିବା ବ୍ୟବସ୍ଥା କରିବା। ବ୍ୟସ୍ତ ହୁଅନି, ମୁଁ କଥା ଦେଉଛି ମାନେ ତମ ବହି ନିଶ୍ଚୟ ଛାପିବି।
ଆଜ୍ଞା ଆଜ୍ଞା,
ଯାଅ,
ଆସୁଛି ଆଜ୍ଞା, ନମସ୍କାର।
ଚାକିରି ବଞ୍ଚେଇବା ସାଙ୍ଗେ ସାଙ୍ଗେ ସାହିତ୍ୟକୁ ମଧ୍ୟ ବଞ୍ଚେଇବା, ମୋର ସାଧନା ବଞ୍ଚାଇବାକୁ ପଡ଼ିବ। ତେଣୁ ମୁଁ ବହୁ ପରିଶ୍ରମ, ବିଶ୍ରାମ ମୋଟେ କରେ ନାହିଁ କହିଲେ ଚଳେ। ଯେତେବେଳେ 1969 ମସିହାରେ ମୋର ପ୍ରଥମ ପ୍ରକାଶିତ ଉପନ୍ୟାସ ଦାରୁଣ ଦୈବ, ସେଇଠି ଗୋଟେ ପ୍ରେସ୍ରେ ମୁଁ ଛାପିଲି, ପ୍ରଥମ ଛୋଟ ପ୍ରେସ୍ଟିରେ। ସେ ସାହସ ଦେଲା ମୋତେ, ଆଜ୍ଞା ଦେଖନ୍ତୁ ମୁଁ କରିବି, କିନ୍ତୁ ଆପଣ କିଛି ପଇସା କିଛି ଦିଅନ୍ତୁ।
କ'ଣ ବସି ଭାବୁଛ? କାହାଣୀ?
ହଁ, ଅଙ୍ଗେ ନିଭା କାହାଣୀ।
ଅଙ୍ଗେ ତ ଲିଭେଇଛ, ପୁଣି ଭାବୁଛ କାହିଁକି?
ଭାବୁଛି ମୋ ସାଙ୍ଗରେ ସବୁବେଳେ କାହିଁକି ଏମିତି ହେଉଛି। ବହି ଲେଖିବି, ଦାରିଦ୍ରତା ଭିତରେ ରାତି ଅନିଦ୍ରା ହେଇ ଲୋକମାନେ ଟିକେ ପଢ଼ିବେ ବୋଲି ଘୁଷ ବି ଦେବି, ନଚେତ୍ ବହି ଛାପା ହେଇପାରିବନି।
କ'ଣ ହେଇଛି ମତେ ଟିକେ ବୁଝେଇ କହୁନ। ମୁଁ କ'ଣ ବୁଝିପାରିବିନି? କଳାକାର ଘରୁ ମୁଁ ବି ଆସିଛି, କଳାକାରର କଷ୍ଟ ଜାଣିଛି, ଲୁହ ପିଇ ବଞ୍ଚିବା ବି ଶିଖିଛି। ବେଳେବେଳେ ଏମିତି ସାଲିସ କରିବାକୁ ପଡ଼େ, ତମେ ସାଲିସ କରିନିଅ।
ଏତେ ଟଙ୍କା ଆସିବ କୋଉଠୁ? ଦରମା ତ 75 ଟଙ୍କା, ବହି ଛାପିବା ପାଇଁ 500ରୁ 1000 ଟଙ୍କା ଦରକାର।
ଠିକ୍ ଅଛି, ଗୋଟେ କାମ କର, ଏଇ ମୁଦିଟାକୁ ନିଅ, ବିକ୍ରି କରିଦିଅ, ଯେତେ ଟଙ୍କା ହେଉଛି ତାଙ୍କୁ ଆଗେ ଦେଇଦିଅ, ବହିଟା ଛପେଇ ଦିଅ, ତାପରେ ଦେଖିବା କ'ଣ ହେଉଛି। ଆଚ୍ଛା, ସେ କେତେ ଟଙ୍କା କହିଛନ୍ତି?
ସେ ସେ ସେମିତି କିଛି କହିନାହାନ୍ତି, ମୋରି ଉପରେ ସବୁ ଛାଡ଼ି ଦେଇଛନ୍ତି।
ହଉ, ଏ ମୁଦିଟା ନିଅ। ବାପଘର ମୁଦି କେତେ ଦିନ ଆଉ ପିନ୍ଧିବି? କାମଧନ୍ଦା କରି କରି ମୁଦିଟା ବି ଘୋରେଇକି ସରିଗଲାଣି। ଏଇ କିଛି ଦିନ ଆଉ ଯିବ।
ମୁଁ ବୁଝୁଛି, ମୋ ମନ ନ ଭାଙ୍ଗିବା ପାଇଁ ତମେ ଏ କଥା କହୁଛ। ମୁଁ ତ ତମକୁ କିଛି ଦେଇପାରୁନି, ସେଥିରେ ପୁଣି ତମ ଆଙ୍ଗୁଠିରୁ ମୁଦି ନେଇକିରି ମୁଁ ବିକ୍ରି କରିବି, ମୋ ବହି ଛାପିବି। ସେ ବହି ଛପା ନ ହଉ।
ମୋର ନ ତମେ ସେମିତି କିଛି ଭାବନି। ତମ ନାଁ ସହିତ ମୋ ନାଁ କ'ଣ ଯୋଡ଼ି ହବନି? ବରଂ ମୋ ବାପଘର ଲୋକ ବେଶୀ ଖୁସି ହେବେ। ମୁଦି ପିନ୍ଧା ତ ୟାଠୁ ବେଶୀ ଆନନ୍ଦ ନୁହେଁ ନା।
ହଉ, ଦିଅ ଦିଅ।
ନିଅ, ଏ ମୁଦିଟାକୁ ନେଇ କାଲି ସକାଳେ ବଣିଆ ପାଖେ ମୁଲାଅ, କେତେ ହେଉଛି ଦେଖ।
ମୋ ସ୍ତ୍ରୀଙ୍କର ଗୋଟେ ମୁଦି ଆଉ ହଳେ କାନ ଜିନିଷ, ଆକୁ ବିକ୍ରି କଲି ମୁଁ 320 ଟଙ୍କାକୁ। ତାକୁ ନେଇ ସେ ପ୍ରେସ୍ ବାଲାକୁ ଦେଲି।
ସାର୍, ସାର୍, ମୁଁ ଆସିଛି ସାର୍। ସାର୍, ମୁଁ ଭାଗୀରଥି ଆସିଛି ସାର୍।
ଆରେ ଲେଖକ ବାବୁ ଆସିଗଲେ?
ଆଜ୍ଞା, ମୁଁ ଯୋଗାଡ଼ କରିକିରି ଆସିଲି। ଅଭାବୀ ଲୋକ, କାଳେ ଖର୍ଚ୍ଚ ହେଇଯିବ, ସେଥିପାଇଁ ନେଇ ଆସିଲି। ନିଅନ୍ତୁ।
କେତେ ଅଛି?
ଆଜ୍ଞା, କିଛି ତ ନଥିଲା ଘରେ, ସ୍ତ୍ରୀ ଆଙ୍ଗୁଠିକି ବିକ୍ରି କଲି, ଯାହା ହେଲା ସବୁ ନେଇ ଆସିଲି। 320 ଅଛି ଆଜ୍ଞା।
ଆଚ୍ଛା ହଉ।
ଆଜ୍ଞା, ଆଉ ଅଧିକ ଦରକାର?
ନାଇଁ ନାଇଁ, ବହୁତ ହେଇଗଲା। ମୁଁ ଖୁବ୍ ଜଲ୍ଦି ପ୍ରିଣ୍ଟ ଆରମ୍ଭ କରିଦେବି। ଆପଣ ରୁହନ୍ତୁ, ଚା ପିଇକିରି ଯିବେ।
ନାଇଁ ନାଇଁ ଆଜ୍ଞା, ମୁଁ ଘରକୁ ଗଲାବେଳକୁ ଡେରି ହେଇଯିବ ସାଡ଼େ। ମୁଁ ଖାଇବି, ଅଫିସ ଯିବି। ମୁଁ ଆସୁଛି ଆଜ୍ଞା, ଆସୁଛି।
ଠିକ୍।
ନମସ୍କାର ଆଜ୍ଞା।
ଭାଗୀରଥି ଦାସଙ୍କର ପ୍ରଥମ ଉପନ୍ୟାସ ଦାରୁଣ ଦୈବ ମୁକ୍ତି ଲାଭ କରିବ। ଏଇ ଖୁସିରେ ଭାଗୀରଥି ଘରକୁ ଫେରିଲେ, ଶାନ୍ତିରେ ଟିକେ ନିଶ୍ୱାସ ମାରିଲେ, ଯାହା ହଉ ଏତେ ଦିନକେ ମନବାଞ୍ଛା ପୂର୍ଣ୍ଣ ହବ। ୟା ଭିତରେ ବେଶ କିଛି ଦିନ ବିତିଗଲା। ଭାଗୀରଥିଙ୍କର ଗୋଟେ ଟ୍ରାନ୍ସଫର ହେଲା, ଚାକିରି ଟ୍ରାନ୍ସଫର। ସେ ଗଲେ ଢେଙ୍କାନାଳ। ଏଇ ଢେଙ୍କାନାଳରେ ଚାକିରିରେ ଥିଲାବେଳେ ସେ ଲେଖିଥିଲେ ଭାଇ ନୁହେଁ ଭଗବାନ। ଯାହା ହଉ ସାଙ୍ଗମାନଙ୍କ ସାଙ୍ଗରେ ସେ ଚାକିରି ଜାଗାରେ ରହୁଥିଲେ। ହଠାତ୍ ଦିନେ ତାଙ୍କ ସାଙ୍ଗଙ୍କୁ ଗୋଟେ ଦୁଃଖଦ ମୁହୂର୍ତ୍ତରେ ଦେଖିଲେ ଏବଂ କାଳ ବିଳମ୍ବ ନ କରି ଭାଗୀରଥି ଯାଇ ତା ଦୁଃଖର କାରଣ ପଚାରିଲେ।
କ'ଣ ହେଉଛି ସଙ୍ଗାତ, ମୁହଁ ଶୁଖେଇ ବସିଛ? ଘରକୁ ଯାଇଥିଲ ପରା?
ହଁ ଯେ, ଘରେ ବହୁତ ଅସୁବିଧା। ଆମେ ଚାରି ଭାଇ, ସମସ୍ତେ ଚାହୁଁଛନ୍ତି ଆମେ ଅଲଗା ଅଲଗା ହେଇଯିବୁ। ଏକାଠି ରହିଲେ ଭଲ, କେହି ବୁଝିବାକୁ ନାରାଜ। ହେଲେ ବଞ୍ଚିକି ବି ଲାଭ ନାହିଁ।
ହଉ ଠିକ୍ ଅଛି, ମୋତେ ଟିକେ ତମ ଘରକୁ ନେବ? କହିବ ଇଏ ମୋ ସାଙ୍ଗ, ଆମେ ଏକା ଅଫିସରେ ଚାକିରି କରୁଛୁ।
ଘରକୁ ଗଲେ କ'ଣ ହବ? ମୁଁ ସବୁ ଚେଷ୍ଟା କରିସାରିଛି।
ତମେ ନେଇ ଚାଲ, ବଳ ଦେଖିବନି।
କ'ଣ ଯାଦୁ ଦେଖେଇବ? ଦେଖେଇବ ବୋଲେ ଚାଲ।
ମୁଁ ଗୁଣି ଜାଣିନି କି ମୁଁ ଭଗବାନ ନୁହେଁ। ମୋର ବିଶ୍ୱାସ ଯେ ମୁଁ ନିଶ୍ଚୟ ତମର ଦୁଃଖ ହରଣ କରିଦେବି।
ଆମେ ଯାଇ ପହଞ୍ଚିଲୁ ଗାଁରେ। ପହଞ୍ଚିଲା ପରେ ମୁଁ କହିଲି, ଭାଇମାନେ ଗୋଟେ କଥା, ମୁଁ ତୁମ ଭାଇଙ୍କର ସାଙ୍ଗ, ଆଜି ତୁମ ଘରକୁ ଆସିଛି ମୁଁ। ନା, ଆପଣ ଚିହ୍ନିଛନ୍ତି ମୋତେ, ସମସ୍ତେ ବହୁତ ଖୁସି ହେଇଗଲେ ଆଉ ବହୁତ ଆଦର, ଭଲ ଖାଇବା ପିଇବା ହେଲା, ଇଏ ହେଲା। ମୁଁ କହିଲି, ମୋର ଗୋଟେ ଅନୁରୋଧ ରଖିବ ଯଦି ମୁଁ ଖାଇବି। ନା, କ'ଣ ଅନୁରୋଧ କହୁନାହାନ୍ତି? ମୁଁ କହିଲି, ମୁଁ 6 ଖଣ୍ଡ ବହି ଆଣିଛି, ତୁମେ 6 ଜଣ ଯାକ ପଢ଼ିବ। ସେ ଭାଇ ନୁହେଁ ଭଗବାନ ବହିରୁ ତାଙ୍କୁ ମୁଁ 6 ଖଣ୍ଡ ଦେଲି।
ସମସ୍ତେ ତାଙ୍କ କଥା ରାଜି ହେଲେ, ବହି ନେଲେ, ପଢ଼ିଲେ। ପଢ଼ି ସାରିଲା ପରେ ସମସ୍ତେ ଭାଗୀରଥିଙ୍କ ପାଖକୁ ଆସିଲେ, ସମସ୍ତଙ୍କ ଆଖିରେ ଲୁହ। ସେଇଦିନଠାରୁ ଘରେ ଭିନେ ହେବା କଥା ଆଉ କେବେ ଉଠି ନାହିଁ। ଇଏ ହେଲେ ଭାଗୀରଥି ଦାସ।
ଦେଢ଼ ଘଣ୍ଟା ଏ ଘଣ୍ଟେ 15 ମିନିଟ୍ ଖଣ୍ଡେ ଭିତରେ ବହିଟି ସରିଲା। ସରିଲା ପରେ ଦେଖାଗଲା ଯେ ଭାଇ ବୋହୂ ଦେଢ଼ଶୁର ତାତେ ବାରଣ କିଛି ନାହିଁ, ସମସ୍ତେ ଏକ ହେଇଯାଇଛନ୍ତି, ସମସ୍ତେ କାନ୍ଦୁଛନ୍ତି ବସିକିରି, ବୁଝିପାରିଲେ? ତାପରେ ଆଉ ସେ ମାନେ ଏତେ ଖୁସି ହେଇଗଲେ, ଏତେ ମାନେ ସମସ୍ତଙ୍କ ଆଖିରେ ଲୁହ ଛଟପଟ, ସମସ୍ତେ ଏକଦମ କ'ଣ ଭାଇ ଋତୁ ଏ ଜିନିଷ ହେଲା, ଆମେ କେଡ଼େ ଭୁଲ ବୁଝୁଥିଲୁ, ଭାଇ ଭଳିଆ ସମ୍ପତ୍ତି ସଂସାରରେ କ'ଣ ଅଛି ଆଉ, ଏ ଦୁନିଆରେ କିଏ କ'ଣ ନେଇ ପଳେଇଯିବ। ଭାଇ ନୁହେଁ ଭଗବାନ ବହିର ନାଁ ଥିଲା। ଏ ହେଉଛି ବଡ଼ ଭାଇ, ମୋ ସାଙ୍ଗଟା ହେଉଛି ବଡ଼ ଭାଇଟା। ତାପରେ ଏତେ ମାନେ ଦେଢ଼ଶୁର ଭାଇ ବୋହୂ କିଏ କ'ଣ ଭାବୁଛ ଦିଅର କିଛି ବାରଣ ନାହିଁ, ଆଉ ସମସ୍ତେ ଏକ ହେଇଗଲେ। ମୁଁ ସେଦିନ କାନ୍ଦି ପକେଇଲି, ସିଏ ତ କାନ୍ଦିଲେ, ମୁଁ ବି କାନ୍ଦିଲି। ମୁଁ କହିଲି, ଯାହା ହଉ ମୋର ଶ୍ରମ ସାର୍ଥକ ହେଇଛି, ମୋର ଏ ସୃଷ୍ଟି ତୁମ ଘରଟାକୁ ଯୋଡ଼ି ଦେଇପାରିଲା।
ଦୁଃଖ ଏତିକି, ସେଭଳି ଲୋକଙ୍କର ଲେଖା, ସେଭଳି ଲୋକଙ୍କ ବିଷୟରେ ସରକାର ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଯିଏ ଓଡ଼ିଆ ପାଇଁ ଅନେକ ଦାନ ଦେଇଛନ୍ତି ଲେଖା ମାଧ୍ୟମରେ, ଓଡ଼ିଆକୁ ପରିବର୍ତ୍ତନ କରିବା ପାଇଁ ଅନେକ କଥା କହିଛନ୍ତି ଲେଖା ମାଧ୍ୟମରେ। ଯାହାଙ୍କର ଲେଖା ସିନେମା ହେଇଛି, ସେ ଆଜି ଅବହେଳିତ।
ଏମିତିଆ ଜଣେ ପ୍ରତିଭାଙ୍କୁ ଠିକ୍ ଭାବରେ ସ୍ଥାନିତ କରାଯାଉ। ଓଡ଼ିଆ ସାହିତ୍ୟ, ଓଡ଼ିଆ ବାଣୀ ଭଣ୍ଡାରକୁ ଯାହା ସେ ସମର୍ପିତ କରିଛନ୍ତି ବା ଯାହା ଅବଦାନ ଦେଇଛନ୍ତି, ତାହାର ପ୍ରପର ମାନେ ସଠିକ୍ ମୂଲ୍ୟାଙ୍କନ କରାଯାଇକରି ତାଙ୍କୁ ସେମିତିଆ ଏକ ସ୍ଥାନ ବା ସେମିତିଆ ଏକ ସମ୍ମାନରେ ସମ୍ମାନିତ କରାଯାଉ, ଯେଉଁଥିପାଇଁ ସାରା ଓଡ଼ିଶା ଗର୍ବିତ ହେବ।
ସେ ନିଶ୍ଚିତ ଭାବରେ ଆମ ପିଢ଼ିର ଜଣେ ସଫଳ ମାନେ କଥାକାର, ଗାଳ୍ପିକ ଏବଂ ଔପନ୍ୟାସିକ। ତାଙ୍କର ମାନେ ପ୍ରଚାର ପ୍ରସାର ଯେମିତି ଆଜିକାଲି ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ ତାଙ୍କର ଯେମିତି ପ୍ରଚାର ପ୍ରସାର ହେଇପାରିଛି, ତାଙ୍କର ଯଥେଷ୍ଟ ପ୍ରଚାର ପ୍ରସାର ଠିକ୍ ଭାବରେ ହେଇପାରିନାହିଁ। ଯଦି ଠିକ୍ ଭାବରେ ପ୍ରଚାର ପ୍ରସାର ହେଇପାରିଥାନ୍ତା, ସେ ନିଶ୍ଚିତ ଭାବରେ ଜଣେ ମାନେ ଓଡ଼ିଶାର ମାନେ କୃତବିଦ୍ୟ ଲେଖକ ହିସାବରେ ତାଙ୍କର ନିଶ୍ଚିତ ଭାବରେ ସୁନାମ ରହିଥାନ୍ତା। ଏକଥା କେହି ଅସ୍ୱୀକାର କରିପାରିବେ ନାହିଁ।
ମା ଶାରଳାଙ୍କ ପାଖରେ ପ୍ରାର୍ଥନା, ମା ତାଙ୍କୁ ତୁ ସହାୟ ହ, ତାଙ୍କୁ ତୁ ବୟସ ଦେ, ସେ ଲେଖନ୍ତୁ, ତାଙ୍କ ଲେଖନୀ ମନରେ ଆଉ ଥରେ ପ୍ରାଣ ସଞ୍ଚାର କର। ଏତିକି କାମନା କରି ରହୁଛି। ଫେରିବାର ତ ସମୟ ହେଇଛି, ଫେରିଯିବି। ଆପଣମାନଙ୍କ ପାଖରୁ ଫେରିବା ପୂର୍ବରୁ ଏତିକି ଅନୁରୋଧ, ଯଦି ଏମିତି କିଛି ଲେଖା ଆପଣମାନଙ୍କ ପାଖରେ ଥାଏ ଆମକୁ ଜଣେଇବେ। ଏମିତି ବ୍ୟକ୍ତିବିଶେଷଙ୍କ କଥା ଆମେ ନିଶ୍ଚୟ ଆପଣଙ୍କୁ ଜଣେଇବୁ। ଆପଣମାନଙ୍କ ଲେଖାରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।